ଦିନକୁ ଦିନ ହାତୀ ପଲ ଗାଁ ମୁହାଁ ହୋଇ ଲୋକଙ୍କ ଧାନ ଫସଲ ନଷ୍ଟ କରିବା ସହ ଗଦା ହୋଇଥିବା ଧାନକୁ ଖାଇଦେଉଛନ୍ତି। ଏହି ହାତୀପଲ ଦିନବେଳା ଜଙ୍ଗଲ ଭିତରକୁ ଚାଲିଯାଉଛନ୍ତି ଓ ରାତି ହେଲେ ପୁଣି ଚାଷ ଜମି ଆଡ଼କୁ ମାଡ଼ି ଆସୁଛନ୍ତି ଧାନ ସହିତ ଅନେକ ଫସଲ ଖାଇବା ପାଇଁ। ଏହା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବାଗଦୋର ପଞ୍ଚାୟତର ଡୁଡୁକାମାଲ ଗାଁରେ। ସେ ଗାଁର କିଛି ଚାଷୀ ରାତିରେ ଜଗିଥିଲେ ମଧ୍ୟ ଏମାନଙ୍କୁ ବେଖାତିର କରି ହାତୀପଲ ମାଡ଼ି ଆସି ଅନେକ ଚାଷୀଙ୍କ ଧାନ ଖାଇ ଦେଇଥିବାର ଦେଖିବାକୁ ମିଳିଛି। ଗତ ରାତି ସମୟରେ ଗୋଟିଏ ହାତୀପଲ ଆସି ଶ୍ରୀ ବେଣୁଧର ମାଝୀ, ଉଦ୍ଧବ ମାଝୀ, ନକୁଳ ପାତ୍ର, ଗୌରାଙ୍ଗ ମାଝୀ, ତ୍ରିନାଥ, ବାସନ୍ତୀ, ରୁଦ୍ରମାନଙ୍କ ଧାନ ସବୁ ଖାଇ ଦେଇଥିବାର ଦେଖିବାକୁ ମିଳିଛି। ଏମାନେ ଅଭିଯୋଗ କରିଛନ୍ତି ଯେ ଯଥାଶୀଘ୍ର ତାଙ୍କର କ୍ଷତିପୂରଣ ପ୍ରଦାନ କରିବା ପାଇଁ। ଘଟଣାସ୍ଥଳରେ ଫରେଷ୍ଟ ଗାର୍ଡ ଉପସ୍ଥିତ ରହି ତଦନ୍ତ ଆରମ୍ଭ କରିଛନ୍ତି।
ମୋର ଚାଷକେ ହାତୀ ଖେଇ ଦେଇଛେ। ଏଇଟା କାଲି ଆସିଥିଲା, କାଲି କିଛି ଲୋକର ଚାଷ ଖେଲା, ଆଜି ଆମର ଚାଷ ଖେଇଛେ। ତାପରେ ଫରେଷ୍ଟ ଷ୍ଟାଫ୍କେ ଆମେ ଡାକଲୁ ରାତି ଫୋନ୍ କରି କରି, ସେମାନେ ଆମର କଥାକେ ହଁ ଯାଉଛୁ ଯାଉଛୁ କହିଲେ, ଆସିଲେନି। ସେମାନେ ଆସିଥିଲେ ନି ବି ଖେଇଥିତା। ଗଲା ରାତି ଯେନ୍ତା ଆସିଥିଲେ ଲାଇଟ୍ ଧରିକରି ଖେଦିଲୁ ଗାଁ ବାଲେ ମିଶିକରି, ନି ବି ଖେଇର୍। ଆଜି ନି ଆସିର୍ ଗଲି ମୋର ଚାଷ ବହୁତ କ୍ଷତି କରିଦେଇଛେ। ଗଦାଲା ମୋରଟା ଗଦାଲା ଧାନ 2 ଏକଡ଼ ଖଣେ 60-70 ପକେଟ୍ ଧାନ ହେସି, ସେଟା ଖେଇ ଦେଇଛେ। ଆଉ ଯେନ୍ଟା ରୁପି ଥିଲାଟା ବାପାରଟା ଅଛେ, ସେଟା ଏକଡ଼େ ଧାନ ହେସି, ସେଟା 30 ପକେଟ୍ ଯାଏ ହେସି, ସେଟା ବି ଖେଇ ଦେଇଛେ ଗୋଟେ ଡୁଲି। ତାପରେ ମୋର୍ ଝୁନଗାଟା ଅଧା ଏକଡ଼ ଯାଏ ଖେଇ ଦେଇଛେ, ଝୁନଗା ସବୁ ଫଲିଥିଲା ନା। ମୋର୍ ଡିମାଣ୍ଡ ଅଛେ ଯେନ୍ତାକି ବର୍ଷେକର ମୋର୍ ପରିବାର ଯେନ୍ତାକି ଚଲବାର୍ ରହେସି, ସେ ଉପରେ ମୋର୍ ଡିମାଣ୍ଡ ଅଛି। କିଛି ମାନେ ସରକାର ଉପରେ କିଛି ନି ହେଲେ ବି ମୋତେ ଲାଖ 1.5 ଲାଖ ଖଣ୍ଡେ ନି ହେଲେ ତ ସହାୟତା ମୁଇଁ ଚଲି ନି ପାରେ, ଯେହେତୁ 9ଟା କୁଟୁମ୍ବ ଅଛନ୍ ମୋର୍ ପରିବାର। ମୁଇଁ ମୋର୍ ଡିମାଣ୍ଡ ଫୁଲଫିଲ୍ ନି ହେଲେ ମୁଇଁ ନିହାତି କମ୍ ତାଙ୍କ ଉପରେ ଆନ୍ଦୋଳନ କରି କରି ମୁଇଁ ତାଙ୍କର ପ୍ରତି ଅଫିସ୍ ଷ୍ଟାଫ୍କେ ଯାଇକରି ବସିକରି ରହେମି ପରିବାର ନେଇକରି।
ଏଇଟା ହାତୀ ଧାନ ଖେଇଦେଲା ଯେ ଏକଡ଼େ ଏକର ଏରିଆ ଭାଗେ ଖେଇଛେ, ମାଡ଼ି ମୁଡ଼ା ଦେଇଛେ। ମୋର୍ 7 କୁଟୁମ୍, ସେମାନକେ ମୁଇଁ କେନ୍ତା କରି ଚଲାମି ବୋଲି ଇଟା ଆଜ୍ଞା ମାନକେ ଜଣଉଛେଁ। ଧାନ ହେଲେ ଏଟା 40-45 ଏନ୍ତା ହେସି। ଆର୍ ଟଙ୍କା କହିଲେ କେତେ ହେବା ଯେ ସରକାର ଆର୍ କ୍ଷତିପୂରଣ ତ ମାଗମୁ ନା, ଆର୍ କାଣା ମାଗମୁ।
ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।